ଅପଡେଟ୍ ବର୍ତ୍ତମାନ ସମୟରେ ରହୁଛି। ଭୁବନେଶ୍ୱର କାର ଦୁର୍ଘଟଣା ପଛରେ ଚାଞ୍ଚଲ୍ୟକର ତଥ୍ୟ ଆସିଛି। କାର ଦୁର୍ଘଟଣା ସହିତ ଚନ୍ଦ୍ରଶେଖରପୁର ମର୍ଡର ଲିଙ୍କ ସହିତ ରହିଛି ସୂଚନା। ଯୁବକଙ୍କୁ ହତ୍ୟା ପରେ ଫେରାର ହେଉଥିଲା ଅଭିଯୁକ୍ତ। ଶିଶୁ ଭବନ ଓଭରବ୍ରିଜ ନିକଟରେ ଘଟିଥିଲା ଦୁର୍ଘଟଣା। ଅଟକ ଅଭିଯୁକ୍ତ ହେଉଛନ୍ତି ଜଗତସିଂହପୁରର ବିଶ୍ୱଜିତ। ମୃତକ ହେଲେ ମୃତକ ଜଣକ ବ୍ରହ୍ମଗିରିର ସତ୍ୟଜିତ ପ୍ରଧାନ ବୋଲି ଜଣାପଡ଼ିଛି ଏବଂ ବିଳମ୍ବିତ ରାତିରେ ହତ୍ୟା କରି ସେ ଫେରାର ହେବା ପାଇଁ ଚେଷ୍ଟା କରୁଥିଲା। ଅଭିଯୁକ୍ତ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ଦୁର୍ଘଟଣା ଘଟିଲା ଆଉ କାରଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଅଭିଯୁକ୍ତ କାବୁ ହୋଇଛି, ପୋଲିସର ହାତରେ ଧରାପଡ଼ିଛି। କିନ୍ତୁ ଇଏ ଘଟଣା ଏମିତି ଗୋଟିଏ ମୋଡ଼ ନେବ ତାହା କେହି ଭାବିନଥିଲେ। ଇଏ ଦୁର୍ଘଟଣା ହୁଏତ କୁହାଯାଉଥିଲା ଯେ ମଦ୍ୟପାନ କରି ଦ୍ରୁତ ବେଗରେ ଗାଡ଼ି ଚାଳନା ଯୋଗୁଁ ଘଟିଛି, କିନ୍ତୁ ଅଭିଯୁକ୍ତ ଜଣକ ଫେରାର ହେବା ପାଇଁ ଚେଷ୍ଟା କରୁଥିଲା ଆଉ ଗୋଟିଏ ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଭୁବନେଶ୍ୱର କାର ଦୁର୍ଘଟଣା ପଛର ଇଏ ହେଉଛି ଚାଞ୍ଚଲ୍ୟକର ତଥ୍ୟ, ଯେଉଁଠି କାର ଦୁର୍ଘଟଣା ସହିତ ଚନ୍ଦ୍ରଶେଖରପୁର ମର୍ଡର ଲିଙ୍କ ରହିଛି। ଯୁବକଙ୍କୁ ହତ୍ୟା ବିଳମ୍ବିତ ରାତିରେ କରିଥିଲା ଅଭିଯୁକ୍ତ ଆଉ ସେ ସକାଳୁ ସକାଳୁ ଅର୍ଥାତ୍ ବଡ଼ି ଭୋରୁ ଫେରାର ହେବା ପାଇଁ ଚେଷ୍ଟା କରୁଥିଲା। ଶିଶୁ ଭବନ ଓଭରବ୍ରିଜ ନିକଟରେ ଦୁର୍ଘଟଣା ଘଟିଥିଲା। ସେହି କାରଟି ଯେଉଁଥିରେ ଅଭିଯୁକ୍ତ ରହିଥିଲା କଟ ଏବଂ ସେ ଅଭିଯୁକ୍ତ ଜଣକ ଜଗତସିଂହପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବିଶ୍ୱଜିତ ବୋଲି ତାର ନାଁ ସୂଚନା ରହୁଛି ଏବଂ ମୃତକ ଯାହାଙ୍କୁ ସେ ହତ୍ୟା କରିଛି ବ୍ରହ୍ମଗିରିର ସତ୍ୟଜିତ ପ୍ରଧାନ। ଏ ବାବଦରେ ଆହୁରି ମଧ୍ୟ ସୂଚନା ରହୁଛି ଯାହା ପୋଲିସ ନିକଟରୁ ଜଣାପଡ଼ିବ। ପରବର୍ତ୍ତୀ ସମୟରେ ପୋଲିସ ଏ ବାବଦରେ ଆଉ କ'ଣ ଖୁଲାସା କରୁଛି, କୋଉ କାରଣରୁ ସେ ହତ୍ୟା କରିଛି, କ'ଣ ଏମାନଙ୍କ ଭିତରେ ଶତ୍ରୁତା ରହିଥିଲା, ଇଏ ଜଣେ ବିଶ୍ୱଜିତ କେବଳ ସମ୍ପୃକ୍ତ ନା ଆଉ କିଏ ରହିଛି ସମ୍ପୃକ୍ତ, ତା ବାବଦରେ ମଧ୍ୟ ଖୁଲାସା ହୋଇନାହିଁ। କେବଳ ଏତିକି ପ୍ରାରମ୍ଭିକ ସୂଚନା ରହୁଛି ଯେ ଏହି କାର ଦୁର୍ଘଟଣାର ବର୍ତ୍ତମାନ ଲିଙ୍କ ରହିଛି ଇଏ ଚନ୍ଦ୍ରଶେଖରପୁରରେ ଯେଉଁ ହତ୍ୟା ଘଟଣାଟି ଘଟିଛି। ଇଏ ବଡ଼ ସୂଚନା ରହୁଛି। ଆମେ ଯୋଡ଼ି ହେବା, ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୀପକ ସାମଲ ଅଛନ୍ତି। ଦୀପକ, ଗୋଟେ ବଡ଼ ଅପଡେଟ୍ ଆମେ ଏହାକୁ କହିପାରିବା, ଗୋଟେ ଘଟଣାର ଏମିତି ଗୋଟିଏ ମୋଡ଼ ଯାହା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରୁଛି।
ନିଶ୍ଚିତ ଭାବରେ ରାଜଧାନୀରେ ଗୋଟିଏ ହତ୍ୟାକାଣ୍ଡ ଘଟିଥିଲା। ସେ ହତ୍ୟାକାଣ୍ଡକୁ ନେଇ ଯେତେବେଳେ ପୋଲିସ ଇନକ୍ୱାରି କଲା, ଏହି ସମୟରେ ଗୋଟିଏ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଲା। ଆମେ ଦେଖିଥିଲେ ସକାଳୁ ସକାଳୁ ଶିଶୁ ଭବନ ବ୍ରିଜ ତଳେ ଗୋଟିଏ କାର୍ ଦୁର୍ଘଟଣା ଘଟିଥିଲା। ବ୍ରିଜ ତଳକୁ ଗୋଟିଏ କାର୍ ଖସି ପଡ଼ିଥିଲା ଏବଂ କାର୍କୁ ପୋଲିସ ଜବତ କରିଛି ଏବଂ ଡ୍ରାଇଭରକୁ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗୋଟିଏ ପଟେ କାର୍ ଦୁର୍ଘଟଣା, ଅନ୍ୟପଟେ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରେ ଗୋଟିଏ ହତ୍ୟାକାଣ୍ଡ ଘଟଣା ସାରା ରାଜଧାନୀରେ ଚାଞ୍ଚଲ୍ୟକ ସୃଷ୍ଟି କଲା। କାହିଁକିନା ଜଣେ ଯୁବକକୁ ଅତି ବିଭତ୍ସ ଭାବରେ ତାର ତଣ୍ଟି କାଟି ହତ୍ୟା କରାଯାଇଥିଲା। ଘଟଣାସ୍ଥଳରେ ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା, ତା ସହିତ ଡଗ୍ ସ୍କ୍ୱାଡ୍ ପହଞ୍ଚିଲା ଏବଂ ଇନକ୍ୱାରି ବେଳେ ଗୋଟିଏ ସାଂଘାତିକ ସତ ସାମ୍ନାକୁ ଆସିଲା। ନା କ'ଣ ଥିଲା ସତ? ଯେ ଯେଉଁ ଯୁବକକୁ ହତ୍ୟା କରାଯାଇଛି ସେ ହତ୍ୟା ପଛରେ ରହୁଛି ତ୍ରିକୋଣୀୟ ପ୍ରେମ କାହାଣୀ। ଯେଉଁ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି କିମ୍ବା ଯାହାକୁ ହତ୍ୟା କରାଯାଇଛି, ସେ ସେଇ ଘରେ ଭଡ଼ା ରୁହନ୍ତି ଏବଂ ତାଙ୍କ ପ୍ରେମିକା ଆଜି ଅଛନ୍ତି ଲିଜା କାଣ୍ଡି। ଉଭୟ ଲିଭିରେ ରୁହନ୍ତି। ଆଉ ସେଇ ଭଡ଼ା ଘରେ ଉଭୟ ରହୁଥିବା ସମୟରେ ଯୁବତୀଙ୍କ କିମ୍ବା ପ୍ରେମିକାର ଆଉ ଜଣେ ପ୍ରେମିକ ଇଏ ହତ୍ୟା କରିଛି। ଅର୍ଥାତ୍ ଯେଉଁ ମୃତକ ହେଉଛନ୍ତି ସତ୍ୟବ୍ରତ ପ୍ରଧାନ, ସେ ଏବଂ ତାଙ୍କ ପ୍ରେମିକା ସେଇ ଭଡ଼ା ଘରେ ରହୁଥିଲେ। ପ୍ରେମିକାର ଆଉ ଜଣେ ଯୁବକ ସହିତ ସମ୍ପର୍କ ଥିଲା। ଏ କଥା ସତ୍ୟବ୍ରତ ଜାଣିବା ପରେ ପ୍ରେମିକା ଏବଂ ତାଙ୍କର ବୟଫ୍ରେଣ୍ଡ ମିଶି ସତ୍ୟବ୍ରତକୁ ତଣ୍ଟି କାଟି ହତ୍ୟା କରିଛନ୍ତି। ରାତି ଅଧରେ ହତ୍ୟା କରିବା ପରେ ଉଭୟ ଛୁ ମାରିଛନ୍ତି। ଆଉ ଗଲାବେଳେ ସତ୍ୟବ୍ରତଙ୍କର କାର୍ ନେଇ ଯାଉଥିବା ସମୟରେ କାର୍ଟି ଶିଶୁଭବନ ଛକରେ ଦୁର୍ଘଟଣା ଘଟିଛି। ଆଉ ଯେତେବେଳେ ଏ ତଥ୍ୟ ସାମ୍ନାକୁ ଆସିଲା, ଏବେ ଗୋଟିଏ ପଟେ ଚନ୍ଦ୍ରଶେଖରପୁର ଥାନା ପୋଲିସ, ଅନ୍ୟପଟେ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ଇନକ୍ୱାରି କରୁଛି। ଯାହା କ୍ୟାପିଟାଲ ଥାନା ଅଧିକାରୀ କହିବା କଥା, ଯେହେତୁ ହତ୍ୟାକାରୀ ଯିଏ କାରକୁ ଓଲଟେଇଥିଲେ କିମ୍ବା ବ୍ରିଜ ତଳେ ପକାଇଥିଲେ, ତାଙ୍କୁ ଏ ପୋଲିସ ପଚରାଉଚରା କରୁଛି ଏବଂ ସେ କାର୍ ଧରି, ଅର୍ଥାତ୍ ହତ୍ୟା କରିବା ପରେ କାର୍ ନେଇ ବ୍ରହ୍ମଗିରି ଯାଉଥିବା ସମୟରେ କାର୍ଟି ଏଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅନ୍ୟପଟେ ଲିଜା କାଣ୍ଡି, ଯିଏକି ସତ୍ୟବ୍ରତଙ୍କର ପ୍ରେମିକା ଥିଲେ, ସେ ଏବେ କେଉଁଠି ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ପୋଲିସ ମଧ୍ୟ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ଇଏ ଯଦି କହିବା, এই ହତ୍ୟାକାଣ୍ଡ ସହିତ ସିଧାସଳଖ ଲିଙ୍କ ରହୁଛି ଶିଶୁ ଭବନ ଦୁର୍ଘଟଣା। ଗୋଟିଏ ପଟେ ଦୁର୍ଘଟଣାକୁ ନେଇ ଚର୍ଚ୍ଚା ହେଉଥିଲା ଯେ ଦୁର୍ଘଟଣା ଘଟାଇଥିବା ଯୁବକ ଜଣକ କାହିଁକି ଏଭଳି କାଣ୍ଡ ଘଟାଇଲେ, ଅନ୍ୟପଟେ ଯେତେବେଳେ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା ପରସ୍ପର ପରସ୍ପରଙ୍କ ଲିଙ୍କ ରହିଲା। ତେଣୁ ଏ କଥା ସାମ୍ନାକୁ ଆସିଲା ପରେ ଏବେ ପୁରା ଘଟଣାକୁ ନେଇ ଦୁଇଟି ଥାନା ପୋଲିସ ଏବେ ଇନକ୍ୱାରି କରୁଛନ୍ତି। ଗୋଟିଏ ପଟେ ହତ୍ୟାକାଣ୍ଡର ଇନକ୍ୱାରି କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ, ଅନ୍ୟପଟେ ଦୁର୍ଘଟଣାର ଇନକ୍ୱାରି କରୁଛି କ୍ୟାପିଟାଲ ଥାନା ପୋଲିସ। ତେଣୁ ଖୁବ୍ ଶୀଘ୍ର ଯିଏ ଅଭିଯୁକ୍ତ, ଯିଏ ଅଟକ ଅଛି କ୍ୟାପିଟାଲ ଥାନା ଅଧୀନରେ, ତାଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ନେବ ଏବଂ ତାଙ୍କୁ ପଚରାଉଚରା କଲା ପରେ ଜଣାପଡ଼ିବ ଯେ ତ୍ରିକୋଣୀୟ ପ୍ରେମ କାହାଣୀରୁ କିଭଳି ଭାବରେ ଗୋଟିଏ ମୁଣ୍ଡ ଗଡ଼ିଲା ଏବଂ ଏ ଯେଉଁ ତ୍ରିକୋଣୀୟ ପ୍ରେମ ପଛରେ କିଭଳି ଭାବରେ ଗୋଟିଏ ହତ୍ୟାକାଣ୍ଡ ଘଟିଲା ତାହା ମଧ୍ୟ ସ୍ପଷ୍ଟ ହେବ।
ହୁଁ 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 ଦୀପକ, ଟିକେ ନାଁଟି ସ୍ପଷ୍ଟ କରନ୍ତୁ, ସତ୍ୟଜିତ ନା ସତ୍ୟବ୍ରତ?
ନିଶ୍ଚିତ ଭାବରେ ଯାହା ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଘଟଣାସ୍ଥଳରେ ଯେତେବେଳେ ସିଏସ୍ପୁର ଥାନା ପୋଲିସ ପହଞ୍ଚିଲା, ଯାହା ପୋଲିସ କହୁଛି ମୃତକ ହେଉଛନ୍ତି ସତ୍ୟବ୍ରତ ପ୍ରଧାନ, ତାଙ୍କର ଗାର୍ଲଫ୍ରେଣ୍ଡ ହେଉଛନ୍ତି ଲିଜା କାଣ୍ଡି। ଉଭୟ ନୀଳାଦ୍ରି ବିହାରର ଗୋଟିଏ ଭଡ଼ା ଘରେ ଲିଭ୍ ଇନ୍ରେ ରୁହନ୍ତି ଏବଂ ଯିଏ ହତ୍ୟାକାଣ୍ଡ ଘଟାଇଛି ସେ ତା ଘର ହେଉଛି ବ୍ରହ୍ମଗିରି ଅଞ୍ଚଳର। ସେ ଘଟଣାସ୍ଥଳରୁ ଫେରାର ହେଉଥିବା ସମୟରେ ତାର ଗାଡ଼ି ଦୁର୍ଘଟଣା ଘଟାଇଛି।
ହୁଁ
ତେଣୁ କେଉଁଠି ନା କେଉଁଠି ଏଭଳି ସୂଚନା ସାମ୍ନାକୁ ଆସିଲା ପରେ ପୋଲିସ ଏବେ ଖୋଜୁଛି ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର ତ୍ରିକୋଣୀୟ ପ୍ରେମ, ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି। ଯଦି ହତ୍ୟାକାରୀ ଅଟକ ଅଛି ତେବେ ପ୍ରେମିକା ଗଲା କୁଆଡ଼େ? ଯେଉଁ ପ୍ରେମିକା ପାଇଁ ଏତେ ବଡ଼ ଗୋଟିଏ ହତ୍ୟାକାଣ୍ଡ ଘଟିଲା ସେ ପ୍ରେମିକା ଗଲା କୁଆଡ଼େ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଏବେ ପୋଲିସ ଇନକ୍ୱାରି କରୁଛି।
ହୁଁ ତାମାନେ ଉଭୟ ଇଏ ଗୋଟେ ପ୍ଲାନ୍ କରିକି ପୂର୍ବରୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି କି ଦୀପକ?
ନିଶ୍ଚିତ ଭାବରେ ଯଦି କହିବା, ଯେହେତୁ ଉଭୟ ଲିଭିନ୍ ରହୁଥିଲେ ଏବଂ ତାଙ୍କର କିମ୍ବା ପ୍ରେମିକାଙ୍କର ପୁରୁଣା ପ୍ରେମିକ ଯିଏ ଅଛନ୍ତି ସତ୍ୟବ୍ରତ, ଯେ ପୁରୁଣା ପ୍ରେମିକ, ଉଭୟ ଗୋଟେ ପ୍ଲାନ୍ କରିଥିଲେ କିଭଳି ଭାବରେ ରାସ୍ତାରୁ ହଟାଇବା ପାଇଁ।
ହୁଁ
ତେଣୁ ଏ ଘଟଣା ଅର୍ଥାତ୍ ଯେତେବେଳେ ବିଳମ୍ବିତ ରାତିରେ ଘଟଣା ଘଟିଛି, ତେଣୁ ଉଭୟ ଯୋଜନାବଦ୍ଧ ହତ୍ୟା କରିଥିଲେ ଏବଂ ହତ୍ୟାକାଣ୍ଡ ପଛରେ ଯଦିଓ ଏ ପର୍ଯ୍ୟନ୍ତ ଯିଏ ଫେରାର ଅଛନ୍ତି ଯୁବକ ତାକୁ ପୋଲିସ ଅଟକ ରଖିଛି, କିନ୍ତୁ ଲିଜା କାଣ୍ଡି ଯିଏକି ଏ ଘଟଣାର ଅନ୍ୟତମ ଅଭିଯୁକ୍ତ ସେ କେଉଁଠି ଅଛି ତାହାର ସୁରାକ ଏ ପର୍ଯ୍ୟନ୍ତ ପୋଲିସ ପାଇପାରି ନାହିଁ।
ହୁଁ
ତେଣୁ ପୋଲିସ ଚେଷ୍ଟା କରୁଛି ଲିଜାକୁ ଧରିବା ପରେ ପୁରା ଘଟଣା ସାମ୍ନାକୁ ଆସିବ ଏବଂ ଇଏ ହତ୍ୟାକାଣ୍ଡ ପଛରେ କିଭଳି ଭାବରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଥିଲା ତାହା ମଧ୍ୟ ସ୍ପଷ୍ଟ ହେବ।
ଆଚ୍ଛା, ଯାହାଙ୍କୁ ହତ୍ୟା କରାଯାଇଛି ସେ ପେଶାରେ କ'ଣ କରୁଥିଲେ ଏବଂ ଏଠି ଭୁବନେଶ୍ୱରରେ କେତେ ବର୍ଷ ଧରି ସେ ରହି ଆସୁଥିଲେ? ଆଉ ସେ ଯାହାଙ୍କ ନାଁ ଆପଣ କହୁଛନ୍ତି, ପ୍ରେମିକା ଲିଜା ଯାହାଙ୍କ ନାଁ କହୁଛନ୍ତି, ସେ ମଧ୍ୟ କୌଣସି ପେଶାରେ ସେଭଳି ରହିଥିଲେ କି? ଏଠି କୌଣସି ପ୍ରକାର କାର୍ଯ୍ୟ କରୁଥିଲେ କି, ଚାକିରି କରିଥିଲେ କି, ନା କ'ଣ କରୁଥିଲେ ସେ?
ଦେଖନ୍ତୁ, ଯାହା ଚନ୍ଦ୍ରଶେଖରପୁର ଥାନା ପୋଲିସ କହିବା କଥା ଯେ ସତ୍ୟବ୍ରତ ପ୍ରଧାନ ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ଲିଜାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା।
ହୁଁ
ଉଭୟ ନୀଳାଦ୍ରି ବିହାର ଅଞ୍ଚଳରେ ଗୋଟିଏ ଭଡ଼ା ଘରେ ଲିଭ୍ ଇନ୍ ରହୁଥିଲେ।
ହୁଁ ହୁଁ
କିନ୍ତୁ କିଛି ଦିନ ପୂର୍ବରୁ ସତ୍ୟବ୍ରତ ଜାଣିଲେ ଯେ ଲିଜାଙ୍କର ପୂର୍ବତନ ପ୍ରେମିକ ଯାହାଙ୍କ ନାଁ ହେଉଛି ଦିନେଶ କାଣ୍ଡି, ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିଛି। ଆଉ ସେଇଥିପାଇଁ ଲିଜା ଏବଂ ସତ୍ୟବ୍ରତଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା ଏବଂ ଏ ଝଗଡ଼ାର ପରବର୍ତ୍ତୀ ଘଟଣା ଯାହା ଆମେ ଦେଖାଉଛେ ଦର୍ଶକମାନଙ୍କୁ ଯେ ବିଳମ୍ବିତ ରାତିରେ କିଭଳି ଭାବରେ ଦିନେଶ କିମ୍ବା ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା କରାଗଲା। ତେଣୁ ପୋଲିସ କହିବା କଥା ଯେ ଦିନେଶ କାଣ୍ଡି ଯିଏକି ଗାଡ଼ି ଦୁର୍ଘଟଣା ଘଟାଇଛି ତାକୁ କ୍ୟାପିଟାଲ ଥାନା ପୋଲିସ ଏବେ ନିଜ ହେଫାଜତ ରଖିଛି। ଅନ୍ୟପଟେ ସତ୍ୟବ୍ରତ ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ଯେତେ କେମିତି ଧରା ପଡ଼ିଲା, ଯେତେବେଳେ ଗାଡ଼ିଟି ନିଖୋଜ ହୋଇଗଲା ଏବଂ ସେଇ ଗାଡ଼ିର GPS ମଧ୍ୟ ଯାଞ୍ଚ କରାଗଲା, ସେ GPSରୁ ଜଣାପଡ଼ିଲା ଯେ ସତ୍ୟବ୍ରତକୁ ହତ୍ୟା କରିବା ପରେ ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟାଇଛି ସେଇ ଗାଡ଼ିର ମାଲିକ ଥାନା ରିପୋର୍ଟ ଦେଲା ପରେ ଇଏ ପୁରା ଘଟଣା ସାମ୍ନାକୁ ଆସିଲା।
ଆଚ୍ଛା, ଯିଏ ଶିଶୁ ଭବନ ଓଭରବ୍ରିଜ ନିକଟରେ ଦୁର୍ଘଟଣା ଘଟାଇଲା ସେ ହେଉଛନ୍ତି ଦିନେଶ ଏବଂ ଯିଏ ମୃତକ ରହିଛନ୍ତି ସେ ହେଉଛନ୍ତି ସତ୍ୟବ୍ରତ। ଦୀପକ, ଏହା ସ୍ପଷ୍ଟ ହୋଇଛି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ଯାହାଙ୍କର ମୃତ୍ୟୁ ହୋଇଛି, ଯିଏ ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ସେ ହେଉଛନ୍ତି ସତ୍ୟବ୍ରତ ପ୍ରଧାନ, ସେ ଜଣେ ଟ୍ୟାକ୍ସି ଡ୍ରାଇଭର। ତାଙ୍କ ପ୍ରେମିକା ହେଉଛନ୍ତି ଲିଜା କାଣ୍ଡି ଏବଂ ଅନ୍ୟତମ ଅଭିଯୁକ୍ତ ଯିଏକି ଶିଶୁଭବନ ଛକରେ ଗାଡ଼ି ଦୁର୍ଘଟଣା ଘଟାଇଛି ତାଙ୍କ ନାଁ ହେଉଛି ଦିନେଶ କାଣ୍ଡି। ଆଉ ଦିନେଶ କାଣ୍ଡି ଆଉ ଲିଜାଙ୍କ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ଏହାପରେ ସତ୍ୟବ୍ରତ ଲିଜାଙ୍କ ସହିତ ମଧ୍ୟ ପ୍ରେମ ସମ୍ପର୍କ ଥିଲା, ଉଭୟ ଲିଭ୍ ଇନ୍ରେ ଥିଲେ।
ହୁଁ ହୁଁ
ତେଣୁ ତାକୁ ନେଇ ଏ ବିବାଦ ହୋଇଥିଲା ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏତେ ବଡ଼ ଗୋଟିଏ ହତ୍ୟାକାଣ୍ଡ ହୋଇଛି।
ହୁଁ ନିଶ୍ଚିତ ଭାବରେ ଇଏ ହତ୍ୟାକାଣ୍ଡ ପଛରେ କିନ୍ତୁ ଆହୁରି ମଧ୍ୟ ଅନେକ କଥା ରହିଥିବ ଦୀପକ, ଯାହା ସାମ୍ନାକୁ ଆସିବ ପୋଲିସ ଯେତେବେଳେ ସବୁର ପର୍ଦ୍ଦାଫାଶ କରିବ ଆଉ ସେ ପ୍ରେମିକାଙ୍କ ନିକଟରେ ପହଞ୍ଚିବ। ଇଏ ତ୍ରିକୋଣୀୟ ପ୍ରେମର ପର୍ଦ୍ଦାଫାଶ ହେବା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଏମାନଙ୍କ ଭିତରେ କେବେଠାରୁ ଏଭଳି ଚାଲିଥିଲା ତ୍ରିକୋଣୀୟ ପ୍ରେମ, ଆଉ ତାପରେ ଯୋଜନା କେବେଠାରୁ କରାଯାଇଥିଲା ତାଙ୍କୁ ହତ୍ୟା କରାଯିବା ପାଇଁ ଏବଂ କିଏ କିଏ ଆଉ ସମ୍ପୃକ୍ତ ରହିଛନ୍ତି, କୋଉଥିରେ ତାଙ୍କୁ ହତ୍ୟା କରାଯାଇଛି, ଇଏ ତମାମ ଦିଗକୁ ନେଇକି ପୋଲିସର ସୂଚନା ଉପରେ କିନ୍ତୁ ନଜର ରହୁଛି ଦୀପକ।
ମୁଁ ଦେଲି ଭାଇ ପାଟ ଦେଲି ଲେଖ ଯିଏ ମୋ।
କାର ଦୁର୍ଘଟଣା ସହିତ ଚନ୍ଦ୍ରଶେଖରପୁର ହତ୍ୟାକାଣ୍ଡର ସମ୍ପୃକ୍ତ ରହିଥିବା କଥା ସାମ୍ନାକୁ ଆସୁଛି। ଶିଶୁ ଭବନ ଓଭରବ୍ରିଜ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଅଟକ ଅଭିଯୁକ୍ତ ଯିଏକି ଦିନେଶ ବୋଲି କୁହାଯାଉଛି, ମୃତକ ହେଉଛନ୍ତି ସତ୍ୟବ୍ରତ ପ୍ରଧାନ। ତେଣୁ ଏ ଘଟଣା ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି ରାଜଧାନୀରେ, ଆଜି ସକାଳୁ ସକାଳୁ ଏ ଦୁର୍ଘଟଣା ଘଟିଥିଲା, ଯାହାର ଖବର ଆମେ ଲଗାତାର ଭାବରେ ଦେଖାଉଛୁ। କିନ୍ତୁ ଏ ଖବରଟି ବେଶ ଆଶ୍ଚର୍ଯ୍ୟ କରୁଛି ଯେ ଗୋଟେ ହତ୍ୟାକାଣ୍ଡ ଘଟାଇବା ପରେ ସେଠି ଅଭିଯୁକ୍ତ ଜଣକ ଫେରାର ହେବା ପାଇଁ ଚେଷ୍ଟା କରୁଥିଲା ବେଳେ ଦୁର୍ଘଟଣା ଘଟିଛି।